ପଣସ କଠା ତରକାରୀ ଯଦି ଠିକ୍ ଭାବରେ ବନେଇ ଜାଣିବେ, ତାହେଲେ ମାଂସ ପରି ଲାଗିବ। ହଁ ଦର୍ଶକ ବନ୍ଧୁ, ମାଂସ ନୁହେଁ, କିନ୍ତୁ ସ୍ୱାଦରେ ମାଂସ ଝୋଳ ଠାରୁ ଟିକେ ବି କମ୍ ଲାଗିବନି। ତ ଚାଲନ୍ତୁ, ଆଜି ଥରେ ମୋ ଷ୍ଟାଇଲରେ ପଣସ କଠା ତରକାରୀ ବନେଇ ନେବା। ରେସିପିକୁ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଶା କରୁଛି ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଆଜିର ଏହି ସୁନ୍ଦର ରେସିପି ପାଇଁ ଏଇଠି ମୁଁ ନେଇଛି ପାଖାପାଖି 500 ଗ୍ରାମର ପଣସ କଠା। ପଣସ କଠା ଗୁଡ଼ିକୁ ଭଲ ଭାବରେ କାଟି ନେଇଛି। ତାପରେ ଆକୁ ହଳଦୀ ପାଣିରେ ପକାଇ ନେଇଛି। ହଳଦୀ ପାଣିରେ ପକାଇଲେ ପଣସ କଠା ଗୁଡ଼ିକ କଳା ପଡ଼ିବନି। ତ ଏଇଠି ଦେଖନ୍ତୁ, ପଣସ କଠାକୁ ଆପଣମାନେ ଟିକେ ଏଇଭଳି ଯେମିତି ମୁଁ ଦେଖାଇ ନେଉଛି, ସ୍କୋୟାର ସାଇଜ୍ କରି କାଟିବେ, ତା ସହିତ ଟିକେ ବଡ଼ ବଡ଼ ପିସେସ୍ କରି କାଟିବେ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ କୁକର୍ ବସାଇ ନେଇଛି। ସେଥିରେ କାଟିକି ରଖିଥିବା ପଣସ କଠା ତକ ଆଡ଼୍ କରିନେବା। ପଣସ କଠା ତକ ଦେଇସାରିଲା ପରେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର। ଏସବୁକୁ ଦେଇକି ଭଲସେ ହାଲକା ଟିକେ ମିଶାଇ ନେବା, ଯାହାଫଳରେ ସବୁତକ ପଣସ କଠାରେ ହଳଦୀ ଆଉ ଲୁଣ ଭଲ ଭାବରେ ମିଶିଯିବ। ତ ଏଇଠି ଆମେ ପ୍ରେସର କଭରକୁ ବନ୍ଦ କରିନେବା। ତିନୋଟି ସିଟି ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ସିଝେଇ ନେବା, ଯାହାଫଳରେ କଠାର କଷାଳିଆ ପାଣି ତକ ବାହାରିଯିବ। ତ ଏଇଠି ତିନୋଟି ସିଟି ଆସିଗଲାଣି, ତାକୁ କାଢ଼ିକି ଆମେ ଥଣ୍ଡା କରିନେବା। ତ ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଦେଉଛି 3 ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ସେଥିରେ କାଟିକି ରଖିଥିବା ଚାରୋଟି ଆଳୁକୁ ମୁଁ ଦେଉଛି। ଆଳୁକୁ ଆପଣମାନେ ଯେମିତି ପଣସ କଠା କାଟିଥିବେ ଯେଉଁ ସାଇଜ୍ର, ସେଇ ସାଇଜ୍ର କରି କାଟି ନେବେ। ଆଳୁ ଦେଲା ପରେ ସେଥିରେ ଦେବା ଅଳ୍ପ କିଛି ଲୁଣ। ତା ସହିତ ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହାଫଳରେ ଆଳୁର କଲର୍ ବହୁତ ବଢ଼ିଆ ଦେଖାଯିବ। ଅଳ୍ପ କିଛି ହଳଦୀ। ଏସବୁକୁ ଦେଇକି ଭଲସେ ସବୁ ମିଶାଇ ନେବା। ଲୁଣ, ହଳଦୀ, ଲଙ୍କା ପାଉଡ଼ର ଦେଇକି ଆଳୁକୁ ଯଦି ଆପଣମାନେ ଏମିତି କଷି ନେବେ, ତାହେଲେ ଆଳୁର କଲର୍ ବହୁତ ବଢ଼ିଆ ଦେଖାଯିବ, ତା ସହିତ ତା ଟେଷ୍ଟ ବି ଭଲ ଲାଗିବ। ଆଳୁକୁ ଏବେ ଆମେ କଭର ବନ୍ଦ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ସେଇ ସମୟରେ ଏପଟେ ଆମେ ଦେଖିବା, ପଣସ କଠା ଆମର ଥଣ୍ଡା ହେଇଗଲାଣି। ତ ତାକୁ ଆମେ ଗୋଟେ ଛଣାକୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, କଠାକୁ ଆପଣମାନେ ବେଶୀ ସିଝେଇବେନି, 80% କଠା ଆପଣଙ୍କର ସିଝିଯିବା ଦରକାର। ଦେଖନ୍ତୁ, ଏଇଠି ମୋର 80% କଠା ସିଝି ଯାଇଛି। ତ ଏହାକୁ ଗୋଟେ ବାଉଲକୁ ମୁଁ ଏବେ ଟ୍ରାନ୍ସଫର୍ କରିନେଉଛି। କଠା ହାଲକା ଟିକେ ଥଣ୍ଡା ହେଲା ପରେ ସେଥିରେ ରଫଲି କାଟିଥିବା ଗୋଟେ ବଡ଼ ସାଇଜ୍ର ପିଆଜ କଟା ଆଡ଼୍ କରିନେଉଛି। ତା ସହିତ 1.5 ଚାମଚ ଧଳା ସୋରିଷ ବଟା। ସୋରିଷକୁ ମୁଁ ଘଣ୍ଟେ ପୂର୍ବରୁ ବାଟିକି ରଖିନେଇଥିଲି। ତା ସହିତ ମୁଁ ଦେଉଛି 1 ଚାମଚ କସ୍ତୁରୀ ମେଥି, ତିନୋଟି କଞ୍ଚା ଲଙ୍କା, ଯାହାକୁ ମୁଁ ମଝିରୁ ଏମିତି କଟ୍ କରିନେଇଛି, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ଅଦା ରସୁଣର ପେଷ୍ଟ। ତ ଏସବୁକୁ ଦେଇକି ଭଲ ଭାବରେ ଆମେ ପଣସ କଟାକୁ ମ୍ୟାରିନେଟ୍ କରିନେବା। ଆପଣମାନେ ଏଇ ପ୍ରୋସେସ୍ରେ ପଣସ କଠା ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ସୋରିଷକୁ ଆପଣମାନେ ଗୋଟେ ଘଣ୍ଟା ପୂର୍ବରୁ ବାଟିକି ରଖିବେ, ସାଙ୍ଗେ ସାଙ୍ଗେ ବାଟିକି ଦେବେନି। ଏସବୁକୁ ମ୍ୟାରିନେଟ୍ କଲା ପରେ ଆମେ କଭର ବନ୍ଦ କରିକି ସାଇଡ଼୍ରେ ରଖିନେବା। ତ ଏପଟେ ଆମେ ଦେଖିବା ଆଳୁ କଷା। ତ ଆଳୁକୁ ମୁଁ କଭର ବନ୍ଦ କରିକି ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ 5ରୁ 6 ମିନିଟ୍ ଆଳୁ 80% ସିଝିବା ପର୍ଯ୍ୟନ୍ତ ଭାଜି ନେଲି। ତ ଏଇଠି ଆମର ଆଳୁ ହେଇଗଲାଣି, ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିବା। ପୁଣି ସେଇ ପ୍ୟାନ୍ରେ ବଳକା ତେଲରେ ଦେଇଦେଉଛି ଆଉ 2 ଚାମଚ ତେଲ। ତା ସହିତ ମୁଁ ସେଥିରେ ଦେଉଛି 1 ଚାମଚ ପାନମଧୁରୀ। ପାନମଧୁରୀ ଆପଣମାନେ ଫୁଟେଇକି ଏ ତରକାରୀ ବନେଇବେ, ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ପାନମଧୁରୀ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଦେବା ରଖିଥିବା ଗୋଟା ମସଲା। ଗୋଟା ମସଲାରେ ଏଇଠି ମୁଁ ନେଇଯାଇଛି 2 ଖଣ୍ଡ ଡାଲଚିନି, ଗୋଟେ ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା, ଦୁଇଟି ଛୋଟ ଅଳେଇଚ, ପାଞ୍ଚଟି ଗୋଲମରିଚ, ଦୁଇଟି ଲବଙ୍ଗ। ହାଲକା ଟିକେ ଗରମ ମସଲା ବାସ୍ନା ଆସିଲେ ସେଥିରେ ମୁଁ ଦେଉଛି ଦୁଇଟି ବଡ଼ ସାଇଜ୍ର ପିଆଜ କଟା। ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଲି। ଏବେ ସେଥିରେ ଦେଉଛି 1 ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକି ପାଖାପାଖି 30ରୁ 40 ସେକେଣ୍ଡ ମୁଁ କଷି ନେଉଛି। ତ ଏଇଠି 30-40 ସେକେଣ୍ଡ ହେଇଗଲା ପରେ ଦେବା କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ଦେଇଛି 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ତା ସହିତ ହାଫ୍ ଚାମଚ ହଳଦୀ ପାଉଡ଼ର। ଏସବୁକୁ ଦେଇକି ଅଳ୍ପ କିଛି ପାଣି ଦେଇକି ମସଲାକୁ ଆମେ ପୁଣି ଭଲ ଭାବରେ କଷି ନେବା। ମସଲାକୁ ମଝିରେ ମଝିରେ ଟିକେ ପାଣି ଦେଇକି ଆପଣମାନେ କଷି ନେବେ। ତ ଏଇଠି ମୁଁ ଆଉ କିଛି ପାଣି ଦେଇକି ମସଲାକୁ କଷି ନେଉଛି। ମସଲାକୁ ଆମେ ଭଲ ଭାବରେ କଷିବା, ନହେଲେ ମସଲା ଯଦି କଷି ନ ହେବ, ତାହେଲେ ତରକାରୀର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ମସଲାକୁ ପାଖାପାଖି 2 ମିନିଟ୍ କଷିଲା ପରେ ସେଥିରେ ମୁଁ ଦେଉଛି କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋ ଦେଲା ପରେ ସାଙ୍ଗେ ସାଙ୍ଗେ ଲୁଣ ଦେଇଦେଉଛି, ଯାହାଫଳରେ ଟମାଟୋ ଆମର ବହୁତ ଜଲ୍ଦି ସିଝିଯିବ। ତ ଏଇଠି ଆପଣମାନେ ଲୁଣ ଧ୍ୟାନ ଦେଇକି ଦେବେ, ଯେହେତୁ ଆମେ ଏଥିରେ ଦୁଇଥର ଲୁଣ ୟୁଜ୍ କରୁଛେ। ପୂର୍ବରୁ ଆମେ ପଣସ କଠାରେ ଲୁଣ ଦେଇଥିଲେ, ତ ଏବେ କେବଳ ତରକାରୀ ବା ମସଲା ପାଇଁ ଲୁଣ ଦେବେ। ତ ଟମାଟୋ ଦେଇକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କଭର ବନ୍ଦ କରିନେବା। ତ ଏଇଠି 2-3 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଟମାଟୋ କେତେ ସୁନ୍ଦର ଭାବରେ ମସଲା ସହିତ ମିଶିଗଲାଣି। ତ ମସଲାକୁ ସେପର୍ଯ୍ୟନ୍ତ ଆମେ କଷିବା ଯେପର୍ଯ୍ୟନ୍ତ ମସଲାରୁ ଭଲସେ ବାସ୍ନା ଆସିନି ଆଉ ତେଲ ଉପରକୁ ଉଠି ନ ଆସିଛି। ତ ଏଇଠି ଦେଖନ୍ତୁ, ତେଲ ଭଲ ଭାବରେ ମସଲାରୁ ଛାଡ଼ିଗଲାଣି। ତ ଆମେ ମେରିନେଟ୍ କରି ରଖିଥିବା ପଣସ କଟାକୁ ଏଇ ଷ୍ଟେଜ୍ରେ ଆଡ଼୍ କରିନେବା। ତା ସହିତ ଆଡ଼୍ କରିନେବା ଭାଜିକି ରଖିଥିବା ଆଳୁ। ଆଳୁ ପଣସ କଟା ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା, କାହିଁକିନା ଯେହେତୁ ଆମେ ସୋରିଷ ମସଲା ଦେଇଛନ୍ତି, ତ ଲୋ ଫ୍ଲେମ୍ରେ 2 ମିନିଟ୍ ପାଖାପାଖି ମସଲାକୁ କଷି ନେବା। ଯଦି ହାଇ ଫ୍ଲେମ୍ରେ କଷିବେ, ସୋରିଷ ମସଲାଟା ପିତା ଲାଗିବ। ଏବେ ଆମେ 2 ମିନିଟ୍ ପରେ ଦେଇଦେବା ହାଫ୍ କପ୍ ପାଣି। ପାଣି ଦେଇକି ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷି ନେବା। ତ ଏଇଠି 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପଣସକଟା ଆଳୁକୁ କଷିଲା ପରେ 2 ମିନିଟ୍ ପୁଣି କଭର ବନ୍ଦ କରିକି ଲୋ ଫ୍ଲେମ୍ରେ କଷି ନେଉଛି। ତ ଏଇଠି ପୁଣି 2 ମିନିଟ୍ ହେଇଗଲାଣି, ତ ମୁଁ କଭରକୁ ଖୋଲି ନେଉଛି। ଆପଣମାନେ ସେ ପର୍ଯ୍ୟନ୍ତ ମସଲା ସହିତ ପଣସ କଠାକୁ କଷିବେ ଯେପର୍ଯ୍ୟନ୍ତ ସୋରିଷିଆ ସ୍ମେଲ୍ ନ ଯାଇଛି। ତ ଏଇଠି ମୋର ସୋରିଷିଆ ସ୍ମେଲ୍ ପଳେଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସିଲାଣି। ତ ଏଇଠି ମୁଁ ଦେଉଛି ଗରମ ପାଣି। ତ ଆପଣମାନେ ଲୋ ଫ୍ଲେମ୍ରେ ହିଁ ସୋରିଷ ଦେଲା ପରେ ମସଲାକୁ କଷିବେ। ତ ଏଇଠି ମୁଁ ଗରମ ପାଣି 2 ଗ୍ଲାସ୍ ପାଖାପାଖି ଦେଉଛି। 2 ଗ୍ଲାସ୍ ପାଣି ଦେଲା ପରେ କଭରକୁ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବି। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଫୁଟିଲା ପରେ ପୁଣି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଫୁଟେଇ ନେବି। ତ ଏଇଠି 3ରୁ 4 ମିନିଟ୍ ହେଇଗଲାଣି। ତ ଦେଇନେବା ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଆପଣମାନେ ଏଇ ପ୍ରୋସେସ୍ରେ ତରକାରୀ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ପଣସ ବେସର ଆପଣମାନେ ଯଦି କେବେ ବି ବନେଇ ନଥିବେ, ଥରେ ମୋ ଷ୍ଟାଇଲରେ ଏମିତି ବନାନ୍ତୁ, ସତରେ ଆପଣମାନଙ୍କୁ ଏକଦମ ଖାସି ମାଂସ ଝୋଳ ଭଳିକା ଲାଗିବ। ଗରମ ମସଲା ଦେଇକି ଭଲ ଭାବରେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଝୋଳର ଟେକ୍ସଚର୍ ଦେଖନ୍ତୁ ଆଉ ପଣସ କଠାକୁ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଆପଣମାନେ ବନେଇକି କହିବେ କେମିତି ଲାଗିଲା। ତ ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏବେ ଆମେ କଭରକୁ ବନ୍ଦ କରିନେବା, ଗ୍ୟାସକୁ ଅଫ୍ କରିନେବା। ତ ଏଇଠି ମୁଁ ସର୍ଭ କରିନେଇଛି। ଦେଖନ୍ତୁ, ପଣସ କଠା ଗୋଟେ ଦେଖେଇ ନେଉଛି, କେତେ ବଢ଼ିଆ ହେଇଛି। ଆଶା କରୁଛି ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ତ ରହୁଛି, ଦେଖା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।